ଶୁଭମ ଏବଂ ରବି ଦୁଇ ଭାଇ ଥିଲେ। ସେମାନଙ୍କ ବାପା ମାଙ୍କ ମୃତ୍ୟୁ ପରେ ଦୁହେଁ ଘରକୁ ଭାଗ କରିଦେଇଥିଲେ। ଅଧା ଭାଗରେ ବଡ଼ ଭାଇ ରବି ନିଜ ସ୍ତ୍ରୀ ସହିତ ରହୁଥିଲା, ଆଉ ଅଧା ଭାଗରେ ଶୁଭମ ନିଜ ସ୍ତ୍ରୀ ସାଧନା ସହିତ ରହୁଥିଲା। ଯେମିତି ଘରକୁ ଭାଗ କରାଯାଇଥିଲା, ସେମିତି ହିଁ ଦୋକାନକୁ ମଧ୍ୟ ଭାଗ କରାଯାଇଥିଲା। ଦୋକାନ ମଝିରେ ଗୋଟିଏ ବାଡ଼ ପକାଇ ଦିଆଯାଇଥିଲା। ଦୋକାନର ଅଧାରେ ରବି ଇସ୍ତ୍ରୀ କାମ କରୁଥିଲା, ଆଉ ଅଧା ଭାଗରେ ଶୁଭମ ଏବଂ ସାଧନା ଢାବା ଚଲାଉଥିଲେ।
ଆସିଗଲୁ ବୋହୂ, ମୁଁ ତୋର ହିଁ ଅପେକ୍ଷା କରିଥିଲି।
ଆପଣଙ୍କ ଚା ଏବେ କରିଦେଉଛି ଭାଇ।
ହଁ।
ରବି ଏବଂ ଶୁଭମ ଦୁଇ ଭାଇଙ୍କ ମଧ୍ୟରେ କୌଣସି ମନାନ୍ତର ନଥିଲା। ଦୁହେଁ ଏକା ସାଙ୍ଗରେ ହସ ଖୁସିରେ ରହୁଥିଲେ।
ଭାଇ, କାଲି ସକାଳେ ଘରେ ଚିକେନ ରୋଷେଇ ହବ, ଆସିଯିବ। ହଁ, ମୁଁ ତୋ ଭାଉଜକୁ ଲୁଚି କରି ଆସିଯିବି।
ଆରେ ଭାଇ, ମୁଁ ଆପଣଙ୍କ ପାଇଁ ଆଉ ଦିଦି ପାଇଁ ମଧ୍ୟ ଚିକେନ କରିଦେବି।
ନା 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 ନା, ଏମିତି କରିବନି। ମୁଁ ମୋ ସ୍ତ୍ରୀକୁ ଭଲ ଭାବରେ ଜାଣିଛି। ସେ ନା ମୋତେ ତମ ହାତରୁ କିଛି ଖାଇବାକୁ ଦେବ ଆଉ ନା ନିଜେ ଖାଇବ। ଯେମିତି ଚାଲିଛି ତାହା ହିଁ ଠିକ୍ ଅଛି। ଅତି କମରେ ମୁଁ ଲୁଚୁ ଲୁଚି ତମ ହାତର ସୁଆଦିଆ ଖାଦ୍ୟ ତ ଖାଇପାରୁଛି।
ଠିକ୍ ଅଛି ଭାଇ। ସାଧନା ରବିକୁ ଚାହା ଦେଲା ଆଉ ତାପରେ ଢାବାର କାମ ଆରମ୍ଭ କଲା। ଗ୍ରାହକ ଆସିବାକୁ ଲାଗିଲେ।
ଦିଦି, 2 କପ୍ ଚାହା ଆଉ ଗୋଟେ ଅମଲେଟ ଦିଅ।
ଠିକ୍ ଅଛି ଭାଇ। ସାଧନା କିଚେନ୍ ସମ୍ଭାଳୁଥିଲା ଆଉ ଶୁଭମ ଗ୍ରାହକମାନଙ୍କୁ। ଦୁହେଁ ମିଳିମିଶି କାମ କରୁଥିଲେ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସେମାନଙ୍କର ଢାବା ଭଲ ଚାଲୁଥିଲା। ଆଉ ତାପରେ ସନ୍ଧ୍ୟା ସମୟରେ ସାଧନା ସମସ୍ତଙ୍କ ପାଇଁ ଜଳଖିଆ କରୁଥିଲା। ଭାଇ ଆସନ୍ତୁ, ମୁଁ ଆପଣଙ୍କ ପାଇଁ ସ୍ପେଶାଲ ଅଣ୍ଡା ଭୁଜିଆ କରିଛି।
ଏବେ ଆସୁଛି।
ସାଧନା, ରବି ଏବଂ ଶୁଭମ ଏକା ସାଙ୍ଗରେ ବସି ଜଳଖିଆ ଖାଉଥିଲେ।
ଖୁସିରେ ରୁହ ସାଧନା, ତମ ଭଳିଆ ବୋହୂ ସବୁ ପରିବାରକୁ ମିଳିବା ଉଚିତ। ତମେ ଯେପରି ଶୁଭମକୁ ସାହାଯ୍ୟ କରୁଛ, ମୁଁ ବି ଭାବୁଛି ଯଦି ଗାୟତ୍ରୀ ମଧ୍ୟ ମୋତେ ଏମିତି ସାହାଯ୍ୟ କରୁଥାନ୍ତା ତାହେଲେ। କିଛି ଅସୁବିଧା ନାହିଁ ଭାଇ। କହନ୍ତି ନା, ମାଳରେ ସବୁ ମୋତି ଏକା ସମାନ ହୋଇନଥାଏ, ସେମିତି ବି ସବୁ ଲୋକ ଅଲଗା ଅଲଗା ହୋଇଥାନ୍ତି। ଅଲଗା ହେବା ତ ବି ଠିକ୍ କଥା। ଗାୟତ୍ରୀକୁ କେବଳ ଝଗଡ଼ା କରିବା ହିଁ ଆସୁଛି। ବାହାଘର ପରେ ତୋ ସହିତ ଝଗଡ଼ା କରି ଭାଗ ବାଣ୍ଟିଦେଲା, ଆଉ ଏବେ ତୁ ଅଲଗା ହୋଇଗଲୁ, ତାପରେ ମୋ ସହିତ ଝଗଡ଼ା କରୁଛି। ମୋର ଦୁଃଖ ମୁଁ ହିଁ ଜାଣିଛି। ମୋ କଥା ଛାଡ଼, ମୁଁ ତୁମ ଦୁହିଁଙ୍କ ପାଇଁ ବହୁତ ଖୁସି ଅଛି। ଭଗବାନ ତମ ଦୁହିଁଙ୍କର ବହୁତ ଉନ୍ନତି କରନ୍ତୁ।
ଧନ୍ୟବାଦ ଭାଇ।
ଭାଇ, କାଲି ଦ୍ୱିପହରରେ ଘରକୁ ଆସିବାକୁ ଜମା ଭୁଲିବନି। ତାହା ତ ମୁଁ କେବେ ବି ଭୁଲିବିନି। ସାଧନାର ହାତ ରନ୍ଧା ସୁଆଦିଆ ଚିକେନ କେମିତି ଛାଡ଼ିପାରିବି?
ଆଗାମୀ ଦିନ ଦ୍ୱିପହରରେ ନିଜ ସ୍ତ୍ରୀକୁ ଲୁଚି ଲୁଚି ରବି ଶୁଭମର ଘରକୁ ଆସିଲା।
ଆରେ ସାଧନା, ସାଧନା, ଜଲ୍ଦି ଖାଇବାକୁ ବାଢ଼। ଗାୟତ୍ରୀକୁ ମିଛ କହି ଆସିଛି ଯେ ଆଜି ସାଙ୍ଗ ଘରକୁ ଖାଇବାକୁ ଯାଉଛି।
ଏବେ ବାଢ଼ୁଛି ଭାଇ। ସାଧନା ତିନି ଜଣଙ୍କ ପାଇଁ ଖାଇବାକୁ ବାଢ଼ିଲା, ଆଉ ତାପରେ ତିନି ଜଣ ମିଶି ଥଟ୍ଟା ମଜା କରି ହସ ଖୁସିରେ ଭୋଜନ କଲେ। ଏପରି ହିଁ ତିନି ଜଣ ଯାକ ଏକା ସାଙ୍ଗରେ ଖୁସିରେ ରହୁଥିଲେ। ଦିନେ ଶୁଭମ ସହରକୁ ସାମାନ ଆଣିବା ପାଇଁ ଯାଉଥିଲା।
ଭାଇ, ମୁଁ ସହରକୁ ସାମାନ କିଣିବା ପାଇଁ ଯାଉଛି, ଆପଣ ଟିକେ ସାଧନାର ଧ୍ୟାନ ରଖିବେ। ଏହା କହିବା ଦରକାର ଅଛି କି ତତେ ବାବୁ? ରହ, 10 ମିନିଟରେ କାମ ଶେଷ କରି ସେଇଠିକି ଯିବି। ଏମିତି କିଛି ଦରକାର ନାହିଁ, ସାଧନା ଏକୁଟିଆ ସମ୍ଭାଳି ନେବ ଭାଇ। ହଁ, ମୁଁ ଜାଣିଛି, କିନ୍ତୁ ମୁଁ ବି ତାକୁ ସାହାଯ୍ୟ କରିବାକୁ ଚାହୁଁଛି। ତୁ ଯା, ଆମେ ଦେଖିନେବୁ। ଠିକ ଅଛି ଭାଇ।
ଶୁଭମ ଚାଲିଗଲା, ଆଉ ତାପରେ ରବି ନିଜ ଦୋକାନ ଛାଡ଼ି ଢାବାରେ କାମ କରିବା ପାଇଁ ଆସିଗଲା। ରବି କଷ୍ଟମରମାନଙ୍କର ପ୍ଲେଟ୍ ଉଠାଇବାକୁ ଲାଗିଲା। ଆରେ ଭାଇ, ଆପଣ କରନ୍ତୁନି, ମୁଁ କରୁଛି।
ତମେ ଯାହା କରୁଛ ତାହା ହିଁ କର, ମୁଁ ଅଛି ନା। ଟିକେ କାମ ମୁଁ ବି କରିଦେବି, ଆଉ ଏଇ ବାହାନାରେ ତମ ସହିତ କଥାବାର୍ତ୍ତା ବି କରିପାରିବି।
ତାହା ବି ଠିକ୍। ଢାବାକୁ କଷ୍ଟମର ଆସିବାକୁ ଲାଗିଲେ, ଆଉ ସାଧନା ସବୁଦିନ ପରି କିଚେନ୍ ସମ୍ଭାଳିଲା, ଆଉ ରବି ଗ୍ରାହକମାନଙ୍କୁ ଦେଖିବାକୁ ଲାଗିଲା। ସବୁ କିଛି ଠିକ୍ ଚାଲିଥିଲା। ହଠାତ୍ ଗ୍ୟାସ୍ ସରିଗଲା। ଆରେ ରେ ରେ, ଏହା ବି ଏବେ ହିଁ ହେବାର ଥିଲା।
କ'ଣ ହେଲା ସାଧନା?
ଭାଇ, ଗ୍ୟାସ୍ ସରିଗଲା। ଗ୍ରାହକମାନଙ୍କର ଆମଲେଟର ଅର୍ଡର ଅଛି। ଏବେ କ'ଣ କରିବି? ଲାଗୁଛି ଏବେ ଗ୍ରାହକମାନଙ୍କୁ ଫେରାଇ ଦେବାକୁ ହେବ।
ନାଇଁ ନାଇଁ, ଏହା ତ ବିଲକୁଲ ଠିକ୍ ହେବନି। ତମେ ଗୋଟେ କାମ କର, ଅମଲେଟ୍ ତିଆରି କରିବା ପାଇଁ ଅଣ୍ଡା ମିକ୍ସ କର, ବାକି ତମେ ମୋ ଉପରେ ଛାଡ଼ିଦିଅ।
ସାଧନା ଗ୍ଲାସରେ ଅଣ୍ଡା ଫଟେଇଲା ଆଉ ସେଥିରେ ଲୁଣ, ଲଙ୍କା ଏବଂ ପିଆଜ ପକାଇ ମିକ୍ସ କରିବାକୁ ଲାଗିଲା। ରବି ନିଜ ଦୋକାନରୁ ଗୋଟିଏ ନୂଆ ଇସ୍ତ୍ରୀ ନେଇକି ଆସିଲା। ଏହି ଇସ୍ତ୍ରୀକୁ କ'ଣ କରିବା ଭାଇ?
ତମେ ସେହି ବିଜୁଳିରେ ଚାଲୁଥିବା ଗ୍ୟାସ୍ ଦେଖିଛ ନା? ଯେମିତି ତାହା ଅଛି, ସେମିତି ଏହା ହେଉଛି ଇସ୍ତ୍ରୀ। ତମେ ଯେଉଁ ଅମଲେଟ୍ ପାଇଁ ମିକ୍ସ କରିଛ, ତାହା ଏଇ ଇସ୍ତ୍ରୀ ଉପରେ ଢାଳିଦିଅ।
କ'ଣ ଆମଲେଟ ହେଇଯିବ?
ଚେଷ୍ଟା କରିକି ଦେଖିବା।
ରବି ଇସ୍ତ୍ରୀର ୱାୟାର ବୋର୍ଡରେ ଲଗାଇଲା ଆଉ ଯେବେ ଇସ୍ତ୍ରୀ ଗରମ ହେଲା, ତେବେ ସାଧନା ଓଲଟା ଇସ୍ତ୍ରୀ ଉପରେ ଅଣ୍ଡାର ମିଶ୍ରଣ ଢାଳିଦେଲା ଆଉ ସେ ଅଣ୍ଡା ରାନ୍ଧିବାକୁ ଲାଗିଲା।
ଦେଖିଲ?
ପାଖାପାଖି 2 ମିନିଟରେ ଅମଲେଟ ପ୍ରସ୍ତୁତ ହୋଇଗଲା। ସାଧନା ଅମଲେଟକୁ ପ୍ଲେଟରେ ବାଢ଼ିଲା ଆଉ ଗ୍ରାହକ ପାଖକୁ ନେଇଗଲା।
ଆରେ, ଏହା କେମିତିକା ଆମଲେଟ୍? ତିନି କୋଣିଆ ଆକାରର।
ଏହା ହେଉଛି ନୂଆ ଭାଇ, ଆପଣ ଖାଇକରି ତ ଦେଖନ୍ତୁ। ସେହି ଗ୍ରାହକ ସେଇ ଅମଲେଟ ଖାଇଲା ଆଉ ତାକୁ ତାହା ବହୁତ ସ୍ୱାଦିଷ୍ଟ ଲାଗିଲା।
ସ୍ୱାଦ ତ ବହୁତ ବଢ଼ିଆ ଅଛି, ଆଉ ଆକାର ମଧ୍ୟ ଏକଦମ ନୂଆ।
ତାକୁ ଦେଖି ବାକି ଗ୍ରାହକମାନେ ମଧ୍ୟ ତିନି କୋଣିଆ ଅମଲେଟର ଅର୍ଡର ଦେଲେ। ମତେ ବି ସେମିତି ତିନି କୋଣିଆ ଅମଲେଟ ଦେଇଦିଅନ୍ତୁ।
ମତେ ବି।
ସାଧନା ଇସ୍ତ୍ରୀ ଉପରେ ତ୍ରିକୋଣ ଅମଲେଟ ତିଆରି କରିଚାଲିଲା ଆଉ ଗ୍ରାହକମାନେ ଖୁସିରେ ତାହା ଖାଇବାକୁ ଲାଗିଲେ। କିଛି ଘଣ୍ଟା ପରେ ଶୁଭମ ସାମାନ ନେଇ ଆସିଲା ଆଉ ଢାବାରେ ଭିଡ଼ ଜମିଥିବା ଦେଖି ଆଶ୍ଚର୍ଯ୍ୟ ହୋଇଗଲା।
ଆରେ, ଏତେ ଭିଡ଼ କାହିଁକି?
ଏହି ଭିଡ଼ ଭାଇଙ୍କର ଇସ୍ତ୍ରୀର ଅମଲେଟ ଯୋଗୁଁ ହେଇଛି।
ଇସ୍ତ୍ରୀରେ ତିଆରି ଆମଲେଟ୍?
ରବି ଶୁଭମକୁ ଇସ୍ତ୍ରୀ ବାଲା ଅମଲେଟର କାହାଣୀ କହିଲା।
ଆରେ ଦେଖେ, ତ୍ରିକୋଣ ଆମଲେଟ୍ ଖାଇବା ପାଇଁ କେତେ ଭିଡ଼ ଜମା ହେଇଗଲା। ବା ଭାଇ, ଆପଣ ତ ଆଶ୍ଚର୍ଯ୍ୟ କରିଦେଲେ।
ଆଉ ତାପରେ ତିନି ଜଣ ମିଶି ଗ୍ରାହକମାନଙ୍କୁ ଅମଲେଟ ଦେବାକୁ ଲାଗିଲେ। ତ୍ରିକୋଣ ଅମଲେଟ ବାଲା ଢାବା ପ୍ରସିଦ୍ଧ ହୋଇଗଲା। ସାଧନା ଏବଂ ଶୁଭମ ସୋସିଆଲ ମିଡିଆରେ ଭାଇରାଲ ହୋଇଯାଇଥିଲେ। ଦିନେ ରବି ନିଜ ଘରେ ଖାଇବାକୁ ବସିଥିଲା। ତମେ ଶୁଭମ ଆଉ ସାଧନାର ଉନ୍ନତି ବିଷୟରେ ଶୁଣିଲ କି?
କେବଳ ଶୁଣିନି, ଦେଖିଛି ମଧ୍ୟ। ତା ଢାବାରେ ଏତେ ବେଶୀ ଭିଡ଼ ହେଉଛି ନା, ବେଳେବେଳେ ମୁଁ ଭାବୁଛି ଆମର ଭାଗ ନ ହେଇଥିଲେ ଭଲ ହେଇଥାନ୍ତା। ଆମେ ଦୁହେଁ ଏକା ସାଙ୍ଗରେ ରୋଜଗାର କରିଥାନ୍ତେ। ମୋ ପାଖରେ ବି ଶୁଭମ ଭଳିଆ ବହୁତ ପଇସା ଥାନ୍ତା।
କ'ଣ ଆମେ ଥରେ ଏଇ ବିଷୟରେ ଶୁଭମ ସହିତ କଥା ହେଇପାରିବା?
କ'ଣ କଥା ହେବି?
ତମେ କହିଦିଅ ଯେ ଦୁଇଟି ଯାକ ଦୋକାନକୁ ଯୋଡ଼ି ବଡ଼ ଢାବା ଖୋଲିବା।
କିନ୍ତୁ ଯଦି ତାପରେ ପୁଣି ତମେ ଝଗଡ଼ା କରିବ ତେବେ?
ମୁଁ କ'ଣ ପାଗଳ କି ଯିଏ ଆସୁଥିବା ଲକ୍ଷ୍ମୀଙ୍କୁ ଅଟକାଇବ?
ଠିକ୍ ଅଛି।
ରବି ତ ମନେ ମନେ ବହୁତ ଖୁସି ଥିଲା। ସେ ତ ପ୍ରଥମରୁ ଏହା ହିଁ ଚାହୁଁଥିଲା। କିଛି ଦିନ ପରେ ଦୁଇଟି ଯାକ ଦୋକାନକୁ ଯୋଡ଼ି ଦିଆଗଲା ଆଉ ଢାବା ବଡ଼ ହୋଇଗଲା। ଶୁଭମ, ରବି ଏବଂ ସାଧନା ମିଶିକରି ଢାବା ସମ୍ଭାଳିବାକୁ ଲାଗିଲେ। ଇସ୍ତ୍ରୀ ବାଲା ଅମଲେଟ କାରଣରୁ ନା କେବଳ ତାଙ୍କର ଆମଦାନୀ ବଢ଼ିଲା, ଏହାଦ୍ୱାରା ସେମାନଙ୍କର ଅଲଗା ହୋଇଯାଇଥିବା ପରିବାର ମଧ୍ୟ ପୁଣି ଥରେ ଏକାଠି ହୋଇଗଲା।